ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମୋ ଦଳ ପକ୍ଷରୁ ଗଣଧାରଣା। ମୋ ଦଳର ମହାସଚିବ ତଥା ସୂଚନା ଅଧିକାର ଅଭିଯାନର ଆବାହକ ପ୍ରଦୀପ ପ୍ରଧାନଙ୍କ ଗିରଫକୁ ପ୍ରତିବାଦ କରି ଏହି ଗଣଧାରଣା ଦିଆଯାଇଥିଲା। ନିମାଇ ରାୟଙ୍କ ନେତୃତ୍ୱରେ ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ କର୍ମୀମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ନାରାବାଜି କରିବା ସହ ରାଜ୍ୟ ସରକାର ଆକ୍ରୋଶମୂଳକ ଭାବରେ ମିଥ୍ୟା ମାମଲା ରୁଜୁ କରି ପ୍ରଦୀପ ପ୍ରଧାନଙ୍କୁ ଗିରଫ କରିଥିବା ଅଭିଯୋଗ ଆଣିଥିଲେ। ଏନେଇ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ଦଳର ମହାସଚିବ ପ୍ରଦୀପ ପ୍ରଧାନଙ୍କୁ ପୁରୁଣା 2 ବର୍ଷ ତଳ କେସ୍କୁ ପୁଣି ଉଜ୍ଜୀବିତ କରାଇ ଗୋଟିଏ ଫଲ୍ସ କେସ୍ ମାଧ୍ୟମରେ, ପୋଲିସ ମାଧ୍ୟମରେ ତାକୁ ଗିରଫ କରିଛନ୍ତି ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀକୁ ମଧ୍ୟ ଗିରଫ କରିବା ଗୋଟେ ପ୍ରୟାସ ମଧ୍ୟ ଆରମ୍ଭ କରିଦେଇଛନ୍ତି। ତେଣୁ ଇଏ ହେଉଛି ସରକାର ଗୋଟେ ହୀନ ପ୍ରୟାସ। ଏ ପ୍ରୟାସକୁ ଆମେ ଖଣ୍ଡନ କରୁଛୁ ଏବଂ ସରକାରକୁ ଚେତାବନୀ ଦେଉଛୁ, ଯଦି ସରକାର ଏଭଳି ପ୍ରୟାସ ଜାରି ରଖନ୍ତି, ତାହେଲେ ସାଧାରଣ ଜନତା ଆର ଦୃଢ଼ ଜବାବ ଦେବେ। ଖାଲି ଆନ୍ଦୋଳନ ନୁହେଁ, ଭୋଟରେ ଜବାବ ଦେବେ।